ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ପକେଇ ରଖିବା କଥା। ସେ କେନ୍ତା କରି ଫୁଟିଲା ଏଇଟା? ହେଁ? କେନ୍ତା କରି ଫୁଟିଲା? ମୁଁ କେମିତି କରି ଫୁଟିଲା? ହେଁ? ଡାଲି କାନରେ ପଡ଼ିଗଲା। ଉପର ଢାପାଟା କାଁ ହେଲା? ଉତୁଲିଗଲା। ପ୍ରେସର କୁକରର ଏ ଯୋଉ ପ୍ରେସର ଦେବା ହେତା। ତାପରେ ମାଷ୍ଟର ମେଡିକାଲ ନାଇଁ ନେଲା। ତୁ ଏଇଠି କେମିତି ଯାଉଛୁ? କେତେ ଦିନ ହେଲା ଏଇଟା? ବିଲକୁଲ ନେଇନାହାନ୍ତି। ମୁଁ ଇଏ କହୁଛି, କୋନ ମେଡିକାଲ ନେଇଥିଲା? ମେଡିକାଲ ଆଡମିଟ୍ କରାଇ ନାହିଁ। ଗୋଟେ ସ୍କୁଲ ପିଲାଟେ ପୁରା ଜଳି ଯାଇଛି ତା ମୁହଁଟା। ହଷ୍ଟେଲ ସ୍କୁଲରେ, ଆମେ ସେ ହଷ୍ଟେଲରେ ଆସି ପହଞ୍ଚିଲୁ ଏବେ। ଆମେ ଇମିଡିଏଟ୍ ମୁଁ ଆପଣଙ୍କ ପାଖକୁ ଧରିକି ଆସୁଛି। ମାନେ 5 ଦିନ ହେଲାଣି ଜଳିକି ତା ମୁହଁଟା। ତାକୁ ହଷ୍ଟେଲରେ ସେ ଜବରଦସ୍ତି ରଖାହେଇଛି। ନା, କରୁନାହାନ୍ତି। ସେଇଠି ପଡ଼ିକି ଅଛି ପରା। ମୁଁ ସେଇ ହଷ୍ଟେଲରେ ଅଛି। ମୁଁ ଧରିକି ଡାଇରେକ୍ଟ ଆପଣଙ୍କ ପାଖକୁ ଆସୁଛି। ଆପଣ ଆଡମିଟ୍ କରାଇବେ ତାକୁ। ମୁହଁ ପୁରା ଜଳି ଯାଇଛି। ମାନେ କୋଉ ଟାଇପର ଦେଖନ୍ତୁ, ଏତେ ବଡ଼ ଆଡମିନିଷ୍ଟ୍ରେସନ ରହିକି। ନା, ମୁଁ ସ୍କୁଲ କହୁନି, ମୁଁ ପିଲାକୁ ଧରିକି ଆପଣଙ୍କ ପାଖକୁ ଆସୁଛି। ବୁଝିଲେ କି ନାହିଁ? ଆପଣ କଲେକ୍ଟର ମାନେ ଅସମ୍ଭବ ଧରଣର ମାନେ ପିଲାଙ୍କ ସହିତ ବ୍ୟବହାର। ଟ୍ରାଇବାଲ ପିଲା, ମୁହଁ ପୁରା ପୋଡ଼ି ଯାଇଛି ତାର। ମୁଁ ଧରିକି ଆସୁଛି ଆପଣଙ୍କ ପାଖକୁ। ନିଆଁ ସବୁ ତା ଉପରେ ପଡ଼ିଛି, ଜଳି ଯାଇଛି। ତାକୁ ମେଡିକାଲ ନିଆଯାଏନି, ହସ୍ପିଟାଲ ନିଆଯାଏନି। ନେବାକୁ ହସ୍ପିଟାଲ ନାଇଁ ନେଲା, ହସ୍ପିଟାଲ ନାଇଁ ନେଲା। ହସ୍ପିଟାଲ ନ ନେଇକି ତାକୁ ଜବରଦସ୍ତ କାହିଁକି? ମାନେ ସରକାର ଏକ୍ସପୋଜ ହେଇଯିବ। ଯଦି ରୋଷେଇ ଘରେ ଗୋଟେ ଛାତ୍ର ଯିବ, ସପ୍ତମ ଶ୍ରେଣୀର ଛାତ୍ର, ତାହେଲେ ସରକାର ଏକ୍ସପୋଜ ହେବ ଯେ ପିଲା ରୋଷେଇ କରୁଛନ୍ତି ବୋଲି। ଆକୁ ଘୋଡ଼େଇବା ପାଇଁ, ତାକୁ ମାରିଦେବା ପାଇଁ 9 ଦିନ କାଳ ତାକୁ ରୁମରେ ରଖିବାର କାରଣ କ'ଣ ଅଛି? ଆକୁ ସିଏଚସି କୋଷାଗୁଣ୍ଡା ନେଇ ପାରିଥାନ୍ତେ, ଆଣିକି ସିଧା ଆଣିକି ଡିଏଚଏଚ୍ ରେ ଆଡମିଟ୍ କରିପାରିଥାନ୍ତେ। ଡିଓ ଆଣ୍ଡ ଡିଡବ୍ଲ୍ୟୁ ଦି ଜଣ ଦାୟିତ୍ୱରେ ଅଛନ୍ତି, କାରଣ 40 ସିଟେଡ୍ ସ୍କୁଲ ହେଉଛି ମାସ୍ ଏଜୁକେସନର ସ୍କୁଲ, ମାସ୍ ଏଜୁକେସନର ସ୍କୁଲ ଏବଂ ହଷ୍ଟେଲ ହେଉଛି ଟ୍ରାଇବାଲ ଡିପାର୍ଟମେଣ୍ଟ ଏବଂ ଦିଟା ଯାକର ମନ୍ତ୍ରୀ ଆମ ଜିଲ୍ଲାରେ, ଦିଟା ଯାକର ମନ୍ତ୍ରୀ ଆମ ଜିଲ୍ଲାରେ। ଏବଂ ଆମର ଆଦିବାସୀ ଛୁଆଙ୍କର ଅବସ୍ଥା ଏଇଠି ଯେ ପିଲାକୁ 9 ଦିନ ହେଲା ମେଡିକାଲ ନ ଦିଆଯାଇକି ମାରିଦେବା ପାଇଁ ଚକ୍ରାନ୍ତ ଚାଲିଛି। Attempt to murder, attempt to murder, ସରକାର ଆଟେମ୍ପ୍ଟ ଟୁ ମର୍ଡର ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ମୁଁ ନେଉଛି ପିଲାକୁ, ଜିଲ୍ଲା କଲେକ୍ଟରଙ୍କୁ ଦାନ କରିଦେ ପିଲାକୁ। ଏବେ ପିଲାକୁ ଦିଆହବ ଜିଲ୍ଲା କଲେକ୍ଟର। ହଁ। ଆପଣ କଣ? ଆମ ପିଲାମାନଙ୍କ ସହିତ ଯୋଉ ବ୍ୟବହାର କରୁଛନ୍ତି। ମେଡିକାଲରେ ମାନେ ଆମର ପିଲାଙ୍କୁ କାହିଁକି ସରକାର, କାହିଁକି ପ୍ରଶାସନ? ହଷ୍ଟେଲ ଭିତରେ ଗୋଟେ ପିଲାର ଏ କଣ୍ଡିସନ ହେଲା ପରେ ତାକୁ ଲକ୍ କରି ରଖାଯାଇଛି। ମୁଁ କାନ୍ଥ ଡେଇଁକି ତାକୁ ରେସ୍କ୍ୟୁ କରି ଆଣିଲି।
ତାକୁ କିଛି ଟ୍ରିଟମେଣ୍ଟ କରାଇନି?
ତାକୁ ଟାବଲେଟ୍ ଦିଟା।
ମରାଇନି? ମଲମ ଫଲମ ମରାଇନି?
ସେ ମୁକ ବଧିର ହେଇଗଲାଣି।
ରୁହନ୍ତୁ, ମଲମ ମରାଇନି? ଚାଲ, ଚାଲ।
ନାଇଁ, ଆପଣ ଆନ୍ସର ଦେବାକୁ ପଡ଼ିବ।
ନା, ଦବୁ।
ନାଇଁ, ଏ ପିଲା ଇଏ ମୋ ଭାଇ।
ଆଡମିନିଷ୍ଟ୍ରେସନ। ଆଜ୍ଞା, ତାକୁ ଆଗେ ଦରକାର।
କିଛି ନାହିଁ, ସେ ମରିଯାଉ, ସେ ମରିଯାଉ, କିନ୍ତୁ ସେମିତି ହେବ ନାହିଁ।
ଆଉ?
ଆପଣ ଦାୟୀ କିଏ ମତେ କହିବାକୁ ପଡ଼ିବ।
ଯୋଉମାନେ ରେସ୍ପନ୍ସିବଲ ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ କରାଯିବ।
ଶୁଣନ୍ତୁ, ଏଠି ଡିଓ, ଡିଡବ୍ଲ୍ୟୁ ଦି ଜଣ ସେଇ ଦାୟିତ୍ୱରେ ଅଛନ୍ତି। ତଥାପି ଗୋଟେ ଜଣେ ଲୋକ ଡିଓ, ଡବ୍ଲ୍ୟୁ କେହି ମାନେ ମାନେ କିଏ ଗୋଟେ ଯାଇକି ତାକୁ ଦେଖିପାରିବେ ନାହିଁ?
ନା, ମୁଁ ତ ଅଲରେଡି ଏନକ୍ୱାରି କରିସାରିଲିଣି।
ପିଲାକୁ ଏମିତି ଲକଅପ୍ କରିକି ରଖିବେ ଭିତରେ?
That is a very serious issue. ତ କାହିଁକି କଲନି?
ତାକୁ ଲୁଚା ଯାଇଥିଲେ, ଜାଣିଛନ୍ତି ନା ନାଇଁ ଆପଣ? ଆମେ ଗଲାରୁ ତାକୁ ଘୋଡେଇକି ରଖାଯାଉଛି। ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଡ୍, ଆପଣ ଦାୟୀ। ଆପଣ ଡିଓ ଡବ୍ଲ୍ୟୁ କାହିଁ ଆମେ ଡିଓ ଆଉ ଡିଡବ୍ଲ୍ୟୁ କାହିଁ ଦାୟୀ କରିବେ?
ନାଇଁ, ଠିକ ଅଛି।
ଆପଣ ଦାୟୀ। ଏ ପିଲାକୁ ଠିକ କରି ପଠେଇବେ।
ନିଶ୍ଚୟ ପଠେଇବେ।
ନହେଲେ ନାଇଁ, ଛୁଅନ୍ତୁ ନାହିଁ।
ନାଇଁ।
ଆପଣ ବର୍ତ୍ତମାନ ଛୁଇଁବାର ଅଧିକାର ନାହିଁ। ମୋ ପିଲା ପିଲା ମୋ କଷ୍ଟଡିରେ ଅଛି।
ନାଇଁ, ଆପଣଙ୍କ ପିଲା ପିଲା ନୁହଁ। ନା, ଆପଣ ଆଣିଲେ କାହିଁ ତା ପିଲାଟା?
ନାଇଁ, ମୁଁ ଆପଣଙ୍କ ପାଖରେ ଆଣିଲି, ଆକୁ ଠିକ କରି ପଠେଇବେ। ଆପଣ ଦାୟୀ।
ଆପଣ
ଆମର ଆଦିବାସୀ ପିଲା ବୋଲି ଏଇଭଳିଆ କରିବେ?
ସେ କଥା କୁହନ୍ତୁ।
ବିଲକୁଲ, ଇଏ ମୋ ଜାତିର ପିଲା, ବୁଝିଲେ କି ନାହିଁ? ଏ ଅବସ୍ଥା ମାନେ ଏ ସରକାର ଆମକୁ ଟ୍ରିଟମେଣ୍ଟ ମିଳିବ ନାହିଁ।
ଡିଡିଏଲ ଅଛନ୍ତି ଏଠି?
କଣ କରୁଛ ତମେ?
ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? ସଚ୍ଚୋଟ ଅଫିସର ଦେଖାଉଛ ତମେ। କି ଅବସ୍ଥା ହେଇଛି ଏଇଟା? ସଚ୍ଚୋଟ ଅଫିସର, ତମକୁ ଆମେ ରେସପେକ୍ଟ ଦଉଛୁ ଭଲ ଅଫିସର ବୋଲି। ମୁଁ ତମର ବିଷୟରେ ସବୁବେଳେ ବାହାରିଛି, କରପସନରେ ତମେ ବୁଡ଼ିକି ଅଛ। ଆଜି ଏଇ ଦିନ ଦେଖିବାକୁ ପଡ଼ିବ। ତମେ ବି ଗୋଟେ ଆଦିବାସୀ ଲୋକ ନା? ଆଉ କି ଲୋକ? ଏମିତି ସ୍କୁଲ ଚଲାଉଛ ଆମ ପିଲାକୁ ମାରିବା ପାଇଁ। 9 ଦିନ ରଖିବ ଗୋଟେ ପିଲାକୁ ଆପଣଙ୍କର? ଭଲ କରି ପଠେଇବେ। ଚାଲ ସବୁ ତାକୁ ନେଇକି ଭଲ କରି ପଠେଇବେ, ନହେଲେ ପୁରା ଜିଲ୍ଲାରେ ନିଆଁ ଲଗେଇଦେବେ। ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ କେହି ଗୋଟେ ବଞ୍ଚିବେ ନାହିଁ। ମୁଁ ଯାହା କହେ କରେ ସେଠି। ବ୍ଲଡି ଫୁଲ। ଗୋଟେ ପିଲାଟାକୁ ମେଡିସିନ ଟିକେ ଦେଇ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।